ନମସ୍କାର ସାଙ୍ଗମାନେ, ଆପଣ ମଧ୍ୟ କ'ଣ ଏମିତି କଲରା ଚାଷ କରୁଛନ୍ତି କି? ତାହେଲେ ଆପଣଙ୍କୁ ଗୋଟେ ସମସ୍ୟା ଦେଖିବା ପାଇଁ ମିଳିବ। କ'ଣ ଦେଖନ୍ତୁ, ଆପଣଙ୍କୁ ଏଇ ସମସ୍ୟା ଦେଖିବା ପାଇଁ ମିଳିବ। ତାହେଲେ ଆମେ ଟ୍ରିଟମେଣ୍ଟ କ'ଣ କରିବା? ଦେଖନ୍ତୁ, ଯଦି ଆପଣଙ୍କ ପ୍ଲଟ୍ରେ ଏଇ ଡାଉନି ମିଲ୍ଡୁ ଆସିଯାଇଛି, ତାହେଲେ ଏଇ ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ଆପଣ ମାର୍କେଟରେ ବିଭିନ୍ନ ପ୍ରକାର ଫଞ୍ଜିସାଇଡ଼୍ ମିଳୁଛି। ଯେକୌଣସି ଗୋଟେ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରି ଆପଣ ଡାଉନି ମିଲ୍ଡୁକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କ ଫସଲରେ ଡାଉନି ମିଲ୍ଡୁ ଆସିନାହିଁ, ତାହେଲେ ପ୍ରିଭେଣ୍ଟିଭ୍ ଆପଣ ଆଣ୍ଟ୍ରାକଲ୍ ସ୍ପ୍ରେ କରିପାରିବେ, ଏଲିଟ୍ ସ୍ପ୍ରେ କରିପାରିବେ, ରିଡୋମିଲ୍ ଗୋଲ୍ଡ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ଫସଲରେ ଏଇ ରୋଗ ଆସିଗଲାଣି, ତାହେଲେ ଆପଣ କେଉଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିପାରିବେ? ଯେମିତିକି କପର ଅକ୍ସିକ୍ଲୋରାଇଡ଼୍, ତା ସହିତ ସଲଫର ଦେଇ ଆପଣ ସ୍ପ୍ରେ କରିପାରିବେ। 2 ନମ୍ବରରେ ଆସୁଛି ଇକ୍ୱେସନ୍ ପ୍ରୋ, 3 ନମ୍ବରରେ ଆସୁଛି ଲିକ୍ୱିଡ଼ ଗ୍ରୋଡେକ୍ସ ମିକ୍ସଚର, ବାୟର କ୍ରପ୍ ସାଇନ୍ସର ମେଲୋଡ଼ି ଡିଓ। ବିଭିନ୍ନ ପ୍ରକାର ମାର୍କେଟରେ ଉପଲବ୍ଧ ହେଉଛି। ଯେକୌଣସି ଫଞ୍ଜିସାଇଡ଼୍କୁ ଆପଣ ସ୍ପ୍ରେ କରି ଡାଉନି ମିଲ୍ଡୁ କଣ୍ଟ୍ରୋଲ କରିପାରିବେ।